ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ ଆସେସମେଣ୍ଟ 2 ପରୀକ୍ଷାକୁ ନେଇକି ଆମେ ବହୁତ ବିଚାର ବିମର୍ଶ ଜାରି କରିଥିଲୁ ଏବଂ ତାଙ୍କ ପାଇଁ କଣ କରିବା ଦରକାର ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ତାର ତର୍ଜମା କରିଥିଲୁ, ଯୋଉଥିରେ କି ଆମେ ତୁମମାନଙ୍କୁ ଯୋଉ ପ୍ରୋଭାଇଡ କରିଛୁ selection question, super selection question, ଆଉ ଏବେ ତୁମମାନଙ୍କୁ ପ୍ରାକ୍ଟିସ ସେଟ୍ ଆମେ ପ୍ରୋଭାଇଡ କରୁଛୁ। ଆଜ୍ଞା ହଁ, ପ୍ରାକ୍ଟିସ ସେଟ୍ ଆମେ ପ୍ରୋଭାଇଡ ହଉଛି ଆପଣମାନଙ୍କର ଫେଭରାଇଟ ୟୁଟ୍ୟୁବ ଚ୍ୟାନେଲରେ ନିର୍ମଲ କ୍ରିଏସନ ଏବଂ ନିର୍ମଲ କ୍ରିଏସନ 2.0ରେ। ତ ନିର୍ମଲ କ୍ରିଏସନରେ ଆପଣ ଯଦି ପୂର୍ବ ଭିଡିଓ ସବୁ ଦେଖିବେ, ଆପଣମାନଙ୍କୁ ପ୍ରାକ୍ଟିସ ସେଟ୍ ସବୁ ଆମେ ପ୍ରୋଭାଇଡ କରିଛୁ, ଯୋଉଟାକି ଆମେ ଓଭରଅଲ ସବୁ କମ୍ପ୍ଲିଟ କରିସାରିଲୁଣି ଗୋଟେ ଗୋଟେ ସେଟ୍ ଲେଖା। ପୁଣି ଆଉ ଗୋଟେ ଗୋଟେ ସେଟ୍ ତମମାନଙ୍କୁ ଆମେ ପ୍ରୋଭାଇଡ କରିବୁ। ତ ଏଇଭଳି ଭାବରେ ପରୀକ୍ଷା ପର୍ଯ୍ୟନ୍ତ ତମମାନଙ୍କୁ କଣ୍ଟିନ୍ୟୁଅସଲି ଆଉ ରାପିଡଲି ଏଇଭଳି ଭାବରେ ସବୁ ସେଟ୍ ଦିଆଯିବ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ। ଆପଣ ଯଦି ଲକ୍ଷ୍ୟ କରିଥିବେ, ପ୍ରତିଦିନ ଗୋଟେ ଗୋଟେ ସେଟ୍ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ସନ ଦିଆଯାଉଛି MCQ ର। ମନେକର ସେଟ୍ ଦିଆଗଲା ସବଜେକ୍ଟିଭ ଟାଇପ, ସିଲେକ୍ଟେଡ କୋଶ୍ଚିନ୍ ଦିଆଗଲା MCQ। ତାମାନେ ତୁମମାନଙ୍କ ପାଇଁ ଆମେ ଦିନ ରାତି କାମ କରୁଛୁ। ତ ତୁମମାନେ ଗୋଟେ କାମ କର, ଭିଡିଓକୁ ଯୋଉ ଦେଖୁଛ ତୁମେ ସେଇ କୋଶ୍ଚିନ୍ ଗୁଡାକୁ ବାରମ୍ବାର ପ୍ରାକ୍ଟିସ କର। ବାରମ୍ବାର ପ୍ରାକ୍ଟିସ କରିବାର ମାନେ ହେବ କଣ, ତୁମର ଆକୁରାସି ବଢିବ, ଆଉ ତୁମର ଆକୁରାସି ବଢିବ ମାନେ ତୁମର ଏରର ମିନିମାଇଜ ହେବ, ତାମାନେ ତୁମର ପରୀକ୍ଷାରେ ବେଶୀ ଭୁଲ ହବନି। ତ ଯେତେ କୋଶ୍ଚିନ୍ ଆମେ ତୁମମାନଙ୍କୁ ପ୍ରୋଭାଇଡ କରୁଛୁ, ତ ପ୍ରତିଦିନ ଦେଖ ଭିଡିଓ ମାତ୍ର 2-3 ମିନିଟିଆ ଭିଡିଓ ଆସୁଛି, ବେଶୀ ତ ଲେନ୍ଦି ଭିଡିଓ ନାହିଁ କି ତୁମର ଟାଇମ ୱେଷ୍ଟ ହେଇଯିବ। ତ ସେଇ 2-3 ମିନିଟ ଭିଡିଓରେ ତୁମମାନଙ୍କୁ 25-30ଟି ଲେଖା MCQ question ମିଳିଯାଉଛି। ଯୋଉ କୋଶ୍ଚିନ୍ ଗୁଡାକୁ ତୁମେ କିଛିଟା ନୂଆ କୋଶ୍ଚିନ୍, କିଛିଟା ଟିକେ ପୁରୁଣା କୋଶ୍ଚିନ୍, ଏଇଭଳି ଭାବରେ କୋଶ୍ଚିନ୍ ମର୍ଜ ହେଇକି ଆସୁଛି। ତ ତମମାନେ ସବୁର ଆନ୍ସର ଜାଣିଛ, ବାସ୍ ଥରେ ସେ ଭିଡିଓକୁ ଦେଖିଦେଲା ପରେ ନିଜକୁ ଥରେ ରିକଲ୍ କରିଦିଅ, ମାନେ ଏକ୍ଜାମିନ କରିଦିଅ କି ହଁ ଆମେ ଯୋଉ କୋଶ୍ଚିନ୍ ପଢୁଛୁ ଏ କୋଶ୍ଚିନ୍ ଠିକ ଅଛି। ତ ଏଇଭଳି ଭାବରେ ତମମାନଙ୍କୁ କଣ କରିବା ପାଇଁ ପଡିବ, ପ୍ରାକ୍ଟିସ କରିବା ପାଇଁ ପଡିବ। ଆଉ ପ୍ରାକ୍ଟିସ ସେଟ୍ ତ ସମସ୍ତେ ନେଇଯାଇଛ, ତମମାନେ ଜାଣିଛ ସବୁ 99 ଟଙ୍କାରେ ତମେ ସମସ୍ତେ ନେଇଯାଇଛ। ତ ଯୋଉମାନେ ନେଇନ, ଆଉ ତ ସବୁ ତ ନେଇଯାଇଥିବ ସାର୍, ଯୋଉମାନେ ନେଇନ ସେମାନେ ନେଇଯାଅ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍। ପରୀକ୍ଷା ପୂର୍ବରୁ ବି ଦେଖିକି ଗଲେ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ତ ପ୍ରାକ୍ଟିସ ସେଟ୍ ମାତ୍ର 99 ଟଙ୍କାରେ ତମମାନଙ୍କୁ ମିଳିଯାଉଛି। ପ୍ରାକ୍ଟିସ ସେଟ୍କୁ ନିଅ, ତାକୁ ପ୍ରାକ୍ଟିସ କର। ପ୍ରାକ୍ଟିସ କଲେ ପରୀକ୍ଷାରେ ଭଲ ମାର୍କ ସିଓର ଆସିବ। କେମିତି ନବ ତୁମେ ତ ସମସ୍ତେ ଜାଣିଛ, ଆମର ଅଫିସିଆଲ ନମ୍ବର ଅଛି ଭିଡିଓ ଡେସ୍କ୍ରିପସନରେ, ସେଇ ନମ୍ବରରେ ଫୋନ ପେ, ଗୁଗଲ ପେ, ପେଟିଏମ ଯୋଉଥିରେ ବି ପାରିବ 99 ଟଙ୍କା ପଠେଇବ, ଆଉ ସେଇ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିବ। ଆମର ଟିମ୍ ସେଇ ହ୍ୱାଟ୍ସଆପ ନମ୍ବରରେ PDF ସବୁ ପଠେଇବେ। ବାସ୍ ସିମ୍ପଲ ପ୍ରୋସିଜିଅର ଅଛି। ତ ଏତେ ସବୁ ତୁମମାନଙ୍କ ପାଇଁ ଆମେ ଯୋଉ କରୁଛୁ, ତ ତୁମମାନଙ୍କର ଯଦି ଭଲ ରେଜଲ୍ଟ ନ ଆସିବ ତାହେଲେ ଆମେ କାହିଁ ପରିଶ୍ରମ କରିବୁ? ତ ତମମାନଙ୍କୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବାର ଅଛି କି ହଁ ସାର୍, ଆପଣ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଆପଣ ମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଆମର ଯୋଉ ସାର୍ ମାନେ, ତ ସେଇଭଳି ପରିଶ୍ରମର ଆମେ ମୂଲ୍ୟ ଦବୁ, ଆମେ ବି ପରିଶ୍ରମ କରିବୁ। ମୂଲ୍ୟ ଦବା ମାନେ ପରୀକ୍ଷାରେ ଆମେ ଭଲ ମାର୍କ ରଖିକି ଆମେ ନିଜ ନାଁ ରୋଶନ କରିବୁ, ତା ସହିତ ନିର୍ମଲ କ୍ରିଏସନର ନାଁ ମଧ୍ୟ ରୋଶନ କରିବୁ। ବୁଝି ହଉଛି? ତ ଗୋଟିଏ ପ୍ରମିସ ମତେ ଦରକାର କି ସାର୍ ଆପଣ ଯେଉଁଭଳି ଭାବରେ ଏତେ ସାରା ପରିଶ୍ରମ କରୁଛନ୍ତି, ଏତେ ସାରା ଭିଡିଓ ଆମ ପାଇଁ ଆଣୁଛନ୍ତି, ଏତେ ସାରା କୋଶ୍ଚିନ୍ ସିଲେକ୍ଟେଡ ଆମ ପାଇଁ ଆଣୁଛନ୍ତି, ତ ସେଇ ପରିଶ୍ରମର ମୂଲ୍ୟ ଆମେ ପରୀକ୍ଷାରେ ଭଲ ମାର୍କ ଆଚିଭ କରିକି ତୁମକୁ ଦେଖେଇବୁ। ତ ସେଇ ପ୍ରମିସ ଭିଡିଓର ଡେସ୍କ୍ରିପସନ ବକ୍ସରେ ବା ସରି ଭିଡିଓର କମେଣ୍ଟ ବକ୍ସରେ ତୁମେ ସମସ୍ତେ ଜଣାଅ, ସାଙ୍ଗସାଥି ଯେତେ ବି ଅଛନ୍ତି ସମସ୍ତଙ୍କୁ ସେୟାର କର, ଆଉ ଯେତେ ବି ତୁମର ହ୍ୱାଟ୍ସଆପ ଗ୍ରୁପ ଆକ୍ଟିଭ ଅଛି ସମସ୍ତେ ଆଜି ହ୍ୱାଟ୍ସଆପ ଗ୍ରୁପରେ ମତେ ମେସେଜ କରିବ କି ସାର୍ ଆମେ ଗ୍ରୁପ କ୍ରିଏଟ କରୁଛୁ, ତ ସେଇ ଗ୍ରୁପରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର PDF ଆଜି ହିଁ ତୁମମାନଙ୍କୁ 30-40ଟି PDF ସେଇ ଗ୍ରୁପରେ ସବୁ ଯିବ ହ୍ୱାଟ୍ସଆପ ଗ୍ରୁପରେ। ବାସ୍ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ ଗ୍ରୁପ କ୍ରିଏଟ କରିନ, ତୁମ ସାଙ୍ଗମାନଙ୍କୁ ନେଇକି ଯେତେ ବି ତୁମ ସାଙ୍ଗସାଥି ସମସ୍ତେ ଅଛନ୍ତି ତାଙ୍କୁ ନେଇକି ହ୍ୱାଟ୍ସଆପରେ ଗୋଟେ ଗ୍ରୁପ କ୍ରିଏଟ କର, ସେଇ ଗ୍ରୁପରେ ମତେ ଆଡ କର। ଆମର ନମ୍ବର ଭିଡିଓର ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି ସେଇ ଗୋଟିଏ ନମ୍ବର। ତ ସେଇ ନମ୍ବରକୁ ଆଡ କଲା ପରେ ସେଇ ଗ୍ରୁପରେ ଆମେ PDF ଏକା ସବୁ ପଠେଇବୁ ଏବଂ ତୁମେ ଜାଣିପାରିବ କେତେବେଳେ କ୍ୱେଶ୍ଚିନ୍ ଅପଲୋଡ ହେଲା, କେତେବେଳେ PDF upload ହେଲା, ଯୋଉଟା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।